ସ୍ୱାସ୍ଥ୍ୟ ବୀମାଧାରୀଙ୍କ ପାଇଁ ଖୁସି ଖବର। ତ ଆପଣଙ୍କ ପାଖରେ ଯଦି ହେଲ୍ଥ ଇନ୍ସୁରାନ୍ସ ଅଛି, ତ ଆପଣଙ୍କ ପାଇଁ ଖୁସି ଖବର। ବୀମା ନିୟାମକ ଆଇଆରଡିଏଆଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ହସ୍ପିଟାଲଗୁଡ଼ିକର କମନ୍ ଏମ୍ପାନେଲ୍‌ମେଣ୍ଟ ପ୍ରକ୍ରିୟା ଉପରେ ଗଠିତ କମିଟି ଓ 100% କ୍ୟାସଲେସ୍ କରିବାକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛି। ଦେଶର ସମସ୍ତ ଡାକ୍ତରଖାନାରେ କ୍ୟାସଲେସ୍ ଚିକିତ୍ସା ବୀମା ସମାଧାନରେ କାର୍ଯ୍ୟକାରିତା ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ ଆଇଆରଡିଏଆଇ କମିଟି କହିଛି। ବର୍ତ୍ତମାନ ଦେଶର 50% ଡାକ୍ତରଖାନାରେ କ୍ୟାସଲେସ୍ ସମାଧାନ ସେବା ଉପଲବ୍ଧ ରହିଛି। ଯଦି ଦେଶର ସମସ୍ତ ଡାକ୍ତରଖାନାରେ କ୍ୟାସଲେସ୍ ସମାଧାନ ସେବା ଉପଲବ୍ଧ କରାଗଲେ, କୁହାଯାଇପାରେ ଯେ ପ୍ରାୟ 40 କୋଟି ଡାକ୍ତରୀ ବୀମା ପଲିସିଧାରୀ ଉପକୃତ ହେବେ। ଏହା ଜଣାପଡ଼ିଛି ଯେ ନିକଟରେ ବୀମା କମ୍ପାନୀ ଓ ଡାକ୍ତରଖାନା ମଧ୍ୟରେ ବିବାଦ ଲାଗି ରହିଛି। ବୀମା କମ୍ପାନୀ ଓ ଡାକ୍ତରଖାନା ମଧ୍ୟରେ ବିବାଦର ସମାଧାନ ପାଇଁ ଆଇଆରଡିଏଆଇ ଚେଷ୍ଟା କରୁଛି। ସାଧାରଣ ବୀମା ପରିଷଦ ସଚିବ ଜେନେରାଲ ଇନ୍ଦ୍ରଜିତ ସିଂଙ୍କ ନିର୍ଦ୍ଦେଶ ଅନୁଯାୟୀ କମିଟି ପ୍ରତି ସପ୍ତାହରେ ଅଦ୍ୟତନ କରୁଛି। ସମଗ୍ର ଦେଶରେ କ୍ୟାସଲେସ୍ ସମାଧାନ ସେବା ଆଣିବାକୁ ଏହି କମିଟି ଲକ୍ଷ୍ୟ ରଖିଛି। ଅକ୍ଟୋବର ଶେଷ ସୁଦ୍ଧା ଏହି କ୍ୟାସଲେସ୍ ସମାଧାନ ସେବା କାର୍ଯ୍ୟକାରୀ କରିବାକୁ ଆଇଆରଡିଏଆଇ ଲକ୍ଷ୍ୟ କରୁଛି। ଷ୍ଟାର ହେଲ୍ଥ ଓ ଆଲିଏଡ୍ ଇନ୍ସୁରାନ୍ସ କମ୍ପାନୀର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଏକ ପ୍ରକାଶ ଏହି କମିଟିର ମୁଖ୍ୟ ଭାବରେ କାର୍ଯ୍ୟ କରୁଛି। ଯଦିଓ ସମସ୍ତ ଡାକ୍ତରଖାନାରେ କ୍ୟାସଲେସ୍ ସମାଧାନ ସେବା ଉପଲବ୍ଧ କରାଗଲେ ଅନେକ ଲୋକ ଆରାମ ପାଇବେ ବୋଲି କୁହାଯାଇପାରେ। ହାତରେ ଟଙ୍କା ନଥିଲେ ମଧ୍ୟ ଯେଉଁମାନଙ୍କର ସ୍ୱାସ୍ଥ୍ୟ ନୀତି ଅଛି, ସେମାନେ ସିଧାସଳଖ ଡାକ୍ତରଖାନା ଯାଇ ଚିକିତ୍ସା କରିପାରିବେ। ଅନ୍ୟଥା କିଛି ଲୋକଙ୍କ ଆଗରୁ ଦେୟ ଦେବାକୁ ଟଙ୍କା ନଥାଏ। ତାପରେ ନୀତିଧାରୀଙ୍କ ଉପରେ ପ୍ରଭାବ ପକାଇବାକୁ ସୁଯୋଗ ରଖିଛି। ଏହା କୁହାଯାଇପାରେ ଯେ ଆଇଆରଡିଏଆଇରେ ନୂଆ ନିଷ୍ପତ୍ତି ଏହିପରି ସମସ୍ୟାଗୁଡ଼ିକ ଯାଞ୍ଚ କରିବାରେ ସାହାଯ୍ୟ କରିବ। ସମସ୍ତଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଯୋଜନା ଏକ ଜରୁରୀ ଅଟେ, କାରଣ କଣ ହେବ ତାହା କେହି ଜାଣନ୍ତି ନାହିଁ। ଏକ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ହୋଇପାରେ। ସେଥିପାଇଁ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବୀମା ରହିଛି, ଆପଣ ଅସୁସ୍ଥ ହେଲେ ଡାକ୍ତରଖାନା ଯାଇ ଚିକିତ୍ସା କରିପାରିବେ। କ୍ୟାସଲେସ୍ ବିକଳ୍ପ ସହିତ ସ୍ୱାସ୍ଥ୍ୟ ଯୋଜନା ବାଛିବା ସର୍ବୋତ୍ତମ। ତାପରେ ଏହା କୁହାଯାଇପାରେ, ଅଧିକାଂଶ ପଲିସିଧାରୀମାନେ ଏହାର ଲାଭ ପାଇବେ। କିନ୍ତୁ ନୀତି ଗ୍ରହଣ କରିବା ପୂର୍ବରୁ ଆପଣ ସମସ୍ତ ବିବରଣୀକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ଉଚିତ। ଏବେ ଆପଣ ବୁଝିପାରିଲେ ସ୍ୱାସ୍ଥ୍ୟ ବୀମାଧାରୀଙ୍କ ପାଇଁ କ'ଣ ଖବର ରହିଛି। ତ ଆପଣଙ୍କ ପାଖରେ ଯଦି ବା ଆପଣଙ୍କ ପାଖରେ କ୍ୟାସ୍ ନାହିଁ, ତ ଆପଣଙ୍କର ଦେହ ଖରାପ ହେଉଛି, ତ ଆପଣ ନିଶ୍ଚିତ ଭାବରେ ଯାଇ ତ ଆପଣ ନିଜର ଫ୍ରିରେ ସ୍ୱାସ୍ଥ୍ୟ ଚିକିତ୍ସା କରିପାରିବେ। ଯଦି ଆପଣଙ୍କୁ ଏହି ଖବରଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଁ ଆପଣଙ୍କୁ ଦେଖାହେବି ନେକ୍ସଟ ଭିଡ଼ିଓରେ। ବାଏ।